ଆଉ ନିଶ୍ଚିତ ଭାବରେ ମୋତେ ବହୁତ ଫ୍ୟାସିନେଟ୍ କରିଥିଲା ଯେତେବେଳେ ମୁଁ ପଢ଼ାପଢ଼ି କରୁଥିଲି, but due to my financial problem ଆଉ ବହୁତ ଗୁଡ଼ାଏ ବି ଫ୍ୟାକ୍ଟର ଥିଲା, ଯେଉଁଥିପାଇଁ ମୋତେ ଜବ୍ ନିହାତି ଦରକାର ଥିଲା ସେ ସମୟରେ। ଆଉ ମୁଁ ସେ ସମୟରେ ପ୍ରିପାରେସନ୍ ବି ଷ୍ଟାର୍ଟ କରିଥିଲି ଜବ୍ ପାଇଁ। ବଟ୍ ମୋର ମଲ୍ଟି ଡାଇମେନ୍ସନାଲ୍ ମୁଁ ପଢ଼ାପଢ଼ି କରୁଥିଲି, ଯେମିତିକି ମୋର SSC ପାଇଁ ପଢ଼ାପଢ଼ି କରେ।
ଭିତରେ ହବିର ଇମ୍ପୋର୍ଟାନ୍ସ, ଏ ଯେଉଁ ଲିଜର ଟାଇମ୍ ଆମେ କହୁଛେ, କେତେବେଳେ ଷ୍ଟ୍ରେସ୍ ଅଛି ତାକୁ ଟିକେ ରିଲିଜ୍ କରିବା, ଏସବୁ ଜିନିଷ ଆପଣ କେମିତି ମ୍ୟାନେଜ୍ କରୁଥିଲେ ସେସବୁ ଜିନିଷ?
ସାର୍, ଆକ୍ଚୁଆଲି ଯେତେବେଳେ CIF form ମୋତେ ଭରିବାକୁ ଦିଆହେଲା, ମୁଁ ବି ଭାବିଲି ଯେ କ'ଣ ଲେଖିବି। ବଟ୍ ଆକ୍ଚୁଆଲି ମୁଁ ଜେନୁଇନ୍ ଜିନିଷ ଲେଖିଥିଲି। ଯେତେବେଳେ ମୁଁ ବ୍ୟାଙ୍କରେ ଥିଲି, ସେତେବେଳେ ଯେତେବେଳେ ବହୁତ ଷ୍ଟ୍ରେସ୍ ହେଇଯାଏ, ମୁଁ ଆକ୍ଚୁଆଲି ନିଜକୁ ସମ୍ଭାଳିବାକୁ ଚେଷ୍ଟା କରେ, କଣ୍ଟ୍ରୋଲ କରିବାକୁ, କେମିତି କଣ୍ଟ୍ରୋଲ କରିକି ନିଜକୁ ଆଗକୁ ତ ବଢ଼ିବାକୁ ପଡ଼ିବ ଯାହା।
ଏଇ ଜିନିଷଟାକୁ ଆପଣ କେମିତି କରୁଥିଲେ କି ଷ୍ଟାଟିକ୍ ଆଉ କରେଣ୍ଟକୁ ଲିଙ୍କ କରିବା କି କରେଣ୍ଟ ଆଫେୟାର୍ସକୁ କେମିତି ଟାଇମଲି ନୋଟ୍ସରେ ଅପଡେଟ୍ କରିକି ତାକୁ ଆନ୍ସର ରାଇଟିଂରେ ମାନିଫେଷ୍ଟ କରିବା, ସେଟାକୁ କେମିତି କରୁଥିଲେ?
ଆଜ୍ଞା ସାର୍, ଯେମିତି ଆପଣ କହିଲେ, ମୁଁ ନୋଟ୍ସ ବନେଇଥିଲି। ସେ ନୋଟ୍ସରେ ମୁଁ ଡିଫରେଣ୍ଟ ସେକ୍ସନ୍ କରିଦେଇଥିଲି। ଯେମିତିକି ଧର GS 1 ହେଲା ସାର୍, GS 1ରେ ଧର ଆମର ଟେମ୍ପଲ୍ ଆର୍କିଟେକ୍ଚର ଅଛି ଯେଉଁଗୁଡ଼ା ଗୋଟେ, ତ ସେଥିରେ ମୁଁ ଷ୍ଟାଟିକ୍ ପାର୍ଟ ଲେଖିଲି। ଧର ଆପଣ କ୍ଲାସ୍ ଦେଖିଲି କିମ୍ବା ଯେକୌଣସି ନୋଟ୍ ଦେଖିଲି, ଷ୍ଟାଟିକ୍ ପାର୍ଟ, ଆଉ ତା ପରେ ଟିକେ ଜାଗା ଛାଡ଼ି ଦେଇଥାଏ, ଯେମିତିକି କରେଣ୍ଟ ଟପିକ୍ ଯେକୌଣସି ହେଲା, ଯେମିତିକି ଦ୍ରୌପଦୀ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ଆଇକ୍ୟୁର OPC ଚ୍ୟାନେଲରେ। ମୋ ସହିତ ଆଜି ଅଛନ୍ତି ଆଉ ଜଣେ ଆମର ଟପର, ଯେ 2024ର ସିଭିଲ୍ ସର୍ଭିସ୍ ଏକ୍ଜାମରେ 49 ର୍ୟାଙ୍କରେ ଅଛନ୍ତି, ରଶ୍ମିରଞ୍ଜନ ବାରିକ। ତାଙ୍କର ଜର୍ଣ୍ଣି ବିଷୟରେ ଆଜି ଆମେ ତାଙ୍କଠୁ ଶୁଣିବା। ମୁଁ ଜଷ୍ଟ ଏ ପଡ଼କାଷ୍ଟ ପୂର୍ବରୁ ମୁଁ ତାଙ୍କ ସହିତ ଡିସ୍କସ୍ କରୁଥିଲି। ସେ କାଫି ଲମ୍ବା ଲିଷ୍ଟ ମୋତେ ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ କହିଲେ। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖିବେ ବର୍ତ୍ତମାନ ସମୟରେ ସରକାରୀ ଚାକିରି ଖଣ୍ଡେ ନିହାତି ଦରକାର ଏବଂ ସେଥିପାଇଁ ସମସ୍ତେ ଆମେ ବ୍ୟସ୍ତ। କିନ୍ତୁ ଯଦିଓ ତାଙ୍କର ପ୍ରଥମ ଚାକିରି ଜୀବନ ମୁଁ କହିବି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଷ୍ଟାର୍ଟ ହେଇଛି, କିନ୍ତୁ ତାପରେ ସେ ଗୋଟେ ପରେ ଗୋଟେ ସର୍ଭିସେସ୍ ଗୁଡ଼ିକ କ୍ରାକ୍ କରି ଚାଲିଛନ୍ତି, କିନ୍ତୁ ବ୍ୟାଙ୍କରେ ଅଛନ୍ତି ଏବଂ ତାର ଅଲ୍ଟିମେଟ୍ ଗୋଲ୍ ଥିଲା କି ମୁଁ ସିଭିଲ୍ ସର୍ଭିସକୁ କ୍ୱାଲିଫାଏ କରିବି ଏବଂ ଫାଇନାଲି ସେ ର୍ୟାଙ୍କ ହୋଲ୍ଡର ଏବଂ ପ୍ରଥମ ପ୍ରୟାସରେ। ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କଂଗ୍ରାଚୁଲେଟ୍ କରୁଛି ଷ୍ଟଡି ଆଇକ୍ୟୁ ଫ୍ୟାମିଲି ତରଫରୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଟିକେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ କହିବେ, ସ୍କୁଲିଂ କେମିତି ଥିଲା ଆପଣଙ୍କର? ସ୍କୁଲ ସମୟରେ କୌଣସି ଏଭଳି ସମସ୍ତଙ୍କର ଥାଏ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍, ବଟ୍ ସିଭିଲ୍ ସର୍ଭିସ ଯୋଉଟାକୁ କୁହାଯାଏ ସରକାରୀ ଚାକିରି ଭିତରେ ମୋଷ୍ଟ ସେଲିବ୍ରେଟେଡ୍, ତା ପ୍ରତି କିଛି ଇନକ୍ଲିନେସନ୍ ଥିଲା କି ୟା ଘର ଲୋକଙ୍କର କିଛି ସେଇ ଟାଇପ୍ର ମୋଟିଭେସନ୍ ଫ୍ୟାକ୍ଟର ହଉ କିମ୍ବା ସାହି ପଡ଼ିଶା ବନ୍ଧୁ ବାନ୍ଧବଙ୍କ ଭିତରେ କି ଅଲରେଡ଼ି ଗୋଟେ ସିଭିଲ୍ ସର୍ଭେଣ୍ଟ ଥିଲା କି ଯୋଉଠୁ ଦେଖିକି ଆପଣ ମୋଟିଭେସନ୍ ହେଇଥିଲେ? ଇଏ ମୋଟିଭେସନାଲ ଆସ୍ପେକ୍ଟଟା କୋଉଠୁ ଆସିଲା?
ଆଜ୍ଞା, ସମସ୍ତଙ୍କୁ ନମସ୍କାର ଆଉ ଷ୍ଟଡି ଆଇକ୍ୟୁ thank you ଯେ ମୋତେ ଆଜି ପଡ଼କାଷ୍ଟରେ ଡାକିଛନ୍ତି। ଆଉ ମୁଁ ଷ୍ଟଡି ଆଇକ୍ୟୁର ଆକ୍ଚୁଆଲି ବହୁତ ଗୁଡ଼ାଏ ଭିଡ଼ିଓ ଦେଖିଥିଲି, ବହୁତ ଗୁଡ଼ାଏ ପଢ଼ିଛି ବି ତାଙ୍କର ଯେଉଁଗୁଡ଼ା ଆମର ନୋଟ୍ସ ଦିଅନ୍ତି ସାର୍, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେମିତି ସାର୍ କହିଲେ କି ସବୁର ଗୋଟେ ଇନ୍ସପିରେସନ୍ ନିଶ୍ଚିତ ଭାବରେ ଥାଏ ସବୁ ଜିନିଷର। ଆମେ ଯେତେବେଳେ ଗୋଟେ ଜିନିଷ ଷ୍ଟାର୍ଟ କରୁ, ତ ନିଶ୍ଚିତ ଭାବରେ ଆମକୁ ସେଇଭଳିଆ ମୋଟିଭେସନ୍ ବି ଦରକାର। ଆଉ ମୋର ସ୍କୁଲ ଲାଇଫ୍ ଆଉ କଲେଜ ଲାଇଫ୍ ସବୁ କଟକରେ ବିତିଛି। ଆକ୍ଚୁଆଲି ମୁଁ ବିଲଙ୍ଗ କରେ ସାର୍ ଜଗତସିଂହପୁରକୁ। ଆଉ ଫାଷ୍ଟ ଯେତେବେଳେ ମୋର ସ୍କୁଲିଂ ଷ୍ଟାର୍ଟ ହେଲା ବା ମୁଁ ଯେତେବେଳେ ରାଣୀହାଟ ହାଇସ୍କୁଲ ଷ୍ଟୁଡେଣ୍ଟ, 10thରେ ମୁଁ ସେଇଠୁ ପାସ୍ ଆଉଟ୍। ଆଉ ତାପରେ +2 JKBK college, ଦେନ୍ +3 କ୍ରାଇଷ୍ଟ କଲେଜ, ଆଉ ଫାଇନାଲି PG ମୋର ଫିଜିକ୍ସରେ ରେଭେନ୍ସାରୁ, ରେଭେନ୍ସା ୟୁନିଭର୍ସିଟି। ଆଉ ନିଶ୍ଚିତ ଭାବରେ ମୋତେ ବହୁତ ଫ୍ୟାସିନେଟ୍ କରିଥିଲା ଯେତେବେଳେ ମୁଁ ପଢ଼ାପଢ଼ି କରୁଥିଲି, but due to my financial problem ଆଉ ବହୁତ ଗୁଡ଼ାଏ ବି ଫ୍ୟାକ୍ଟର ଥିଲା, ଯେଉଁଥିପାଇଁ ମୋତେ ଜବ୍ ନିହାତି ଦରକାର ଥିଲା ସେ ସମୟରେ। ଆଉ ମୁଁ ସେ ସମୟରେ ପ୍ରିପାରେସନ୍ ବି ଷ୍ଟାର୍ଟ କରିଥିଲି ଜବ୍ ପାଇଁ। ବଟ୍ ମୋର ମଲ୍ଟି ଡାଇମେନ୍ସନାଲ୍ ମୁଁ ପଢ଼ାପଢ଼ି କରୁଥିଲି, ଯେମିତିକି ମୋର SSC ପାଇଁ ପଢ଼ାପଢ଼ି କରେ, ପ୍ଲସ୍ ମୁଁ ବ୍ୟାଙ୍କିଙ୍ଗ ପାଇଁ ପ୍ରିପେୟାର ହେଉଥିଲି ସେତେବେଳେ। ଆଉ ସେତେବେଳେ ମୋର ବ୍ୟାଙ୍କରେ ଆକ୍ଚୁଆଲି ଫାର୍ଷ୍ଟ ମୋର NTPC qualify ହେଇଥିଲା, ଯେଉଁଟାକି ଆମର ରେଲୱେର ଗୋଟେ ଭଲ ଜବ୍, ଗ୍ରାଜୁଏଟ୍ ଜବ୍। ଦେନ୍ ସେତିକି କ୍ୱାଲିଫାଏ ହେଲା ପରେ ମୁଁ ତାକୁ ଜଏନ୍ କରିନଥିଲି, because ମୋର IBPS ପିଓରେ 2017 ବ୍ୟାଚ୍ରେ ସିଲେକ୍ସନ୍ ବି ହେଇଯାଇଥିଲା। ତ ତାକୁ ଜଏନ୍ କରିଥିଲି ଆଉ ସେଇଟା ହିଁ ମୋର କଣ୍ଟିନ୍ୟୁ ରହିଥିଲା ଜୁଲାଇ 2025 ପର୍ଯ୍ୟନ୍ତ। ଦେନ୍ ମୁଁ ସେଇ ତା ମଧ୍ୟରେ ବି ମୁଁ ASO ପାଇଁ ଏକ୍ଜାମ୍ ଦେଇଥିଲି, ଯେଉଁଟାକି ଆମର ଓଡ଼ିଶା ସେକ୍ରେଟେରିଏଟ୍ ଜବ୍ ଯେଉଁଟା, ସେଇଟା ବି କ୍ୱାଲିଫାଏ ହେଇଥିଲା, 119 ର୍ୟାଙ୍କ ସେଥିରେ ଥିଲା। ଆଉ ତାପରେ CGL, Odisha CGL, Odisha CGLରେ 74 rank ରହିଲା। ଆଉ ମୁଁ ଅଡ଼ିଟର ହିସାବରେ ଲୋକାଲ୍ ଫଣ୍ଡ ଅଡ଼ିଟ୍ରେ, ଯେଉଁଟା ଆମର ଫାଇନାନ୍ସ ଡିପାର୍ଟମେଣ୍ଟ ଅଣ୍ଡର ଆସୁଛି, ତା ଦେହରେ ସେଠି ଯାଇକି ଜଏନ୍ କରିଥିଲି। ତ ତାପରେ ଏଇ ଯେଉଁ ବର୍ଷଟାର ଜର୍ଣ୍ଣି ଆଉ ତାପରେ ସିଭିଲ୍ ସର୍ଭିସ୍ ସାର୍।
ଆଚ୍ଛା, ଏଇ ଯୋଉ ଗୋଟେ ପରେ ଗୋଟେ ଚାକିରି ଆପଣ ପାଇଚାଲିଲେ, ଏବଂ ସବୁର ପ୍ରିପାରେସନ୍ କିଛି ନା କିଛି ଅଲଗା ଜିନିଷ ଡିମାଣ୍ଡ କରୁଛି। ଯେମିତି ଆପଣ କହିଲେ ବ୍ୟାଙ୍କ, ତାପରେ SSC CGL local fund auditor ହଉ, ଏସବୁ ଆପଣଙ୍କର ହଉ, ଇନଫ୍ୟାକ୍ଟ ସିଭିଲ୍ ସର୍ଭିସ୍ ଆପଣ ଫାଇନାଲି କ୍ୱାଲିଫାଇ କରିଛନ୍ତି, ସବୁର ପ୍ରିପାରେସନ୍ ଗୋଟେ ସେପାରେଟ୍ ଡିମାଣ୍ଡ କରୁଛି। ଏ ସବୁକୁ କେମିତି ମ୍ୟାନେଜ କରୁଥିଲେ? କାରଣ ଆମେ ମାନେ ଆମର ଦିଟା ଜିନିଷ ଅଛି, ଏକ ତ ପିଲାମାନଙ୍କ ସରକାରୀ ଚାକିରି ପାଉନାହାନ୍ତି, ଦ୍ୱିତୀୟ କଥା ହଉଛି ଗୋଟେ ପାଇଲେ, ଗୋଟେ ପ୍ରିପାରେସନ୍ କଲେ ଆଉ ଗୋଟେ ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି।
ଏତେ ମଲ୍ଟିପଲ ଜିନିଷକୁ ଆପଣ କେମିତି ମ୍ୟାନେଜ କରୁଥିଲେ?
ଆକ୍ଚୁଆଲି ସାର୍, ମୁଁ ଯେମିତି କହିଲି କି ମୁଁ ପ୍ରଥମେ ଯେତେବେଳେ ପଢ଼ାପଢ଼ି କରୁଥିଲି, ଫାର୍ଷ୍ଟ ଯେତେବେଳେ ମୋର ପିଜି ସରିଲା, ତ ପିଜି ସରିଲା ପରେ ମୁଁ ଗୋଟେ ଥର ନେଟ୍ ବି ଦେଇଛି। ସେମିତି ନାହିଁ କି ମୋର ଫେଲୁଅର୍ ଆସିନି, ବହୁତ ଥର ଫେଲୁଅର୍ ବି ଆସିଛି। ମୁଁ ନେଟ୍ ଦେଇଥିଲି ପିଏଚଡି କରିବା ପାଇଁ, ଯେଉଁଟା ଆମର ଜେଆର୍ଏଫ୍।
UGC।
JRF ପାଇଁ, ନେଟ୍ ପାଇଁ। ତ ସେତେବେଳେ ସେଟା କ୍ୱାଲିଫାଏ ହେଇନଥିଲା। ତ ମୁଁ ଡିମୋଟିଭେଟ୍ ହେଇଯାଇଥିଲି ଯେ ନାଇଁ, ମୋତେ କରିବାର ଅଛି, ମୋତେ ଲେକ୍ଚରସିପ୍ ଯିବାର ଅଛି କି ମୋର ହାୟର ମାନେ ଫିଜିକ୍ସରେ ମୋର କ୍ୟାରିୟର ବଢ଼ିବାର ଅଛି। ବଟ୍ ସେତେବେଳେ ଯେଉଁ କନଷ୍ଟ୍ରେଣ୍ଟ ଗୁଡ଼ା ଥିଲା, ତାକୁ ଓଭରକମ୍ କରିବା ପାଇଁ ମୁଁ ପଢ଼ାପଢ଼ି ଷ୍ଟାର୍ଟ କରିଦେଇଥିଲି। ଯେମିତିକି କହିଲି ସାର୍, SSC ମୁଁ ପଢ଼ାପଢ଼ି କରୁଥିଲି। ଏସ୍ଏସ୍ସିରେ ଆମର ଯେଉଁଗୁଡ଼ାକ ରହିଲା ହିଷ୍ଟ୍ରି, ଜୋଗ୍ରାଫି, ଆମେ ଯେଉଁଗୁଡ଼ା ସବଜେକ୍ଟ କହୁଛେ, ଯେଉଁଗୁଡ଼ା ଜିକେ ଜିଏସ୍ର, ଆଉ ତା ସହିତ ଇଂଲିଶ, ଓଡ଼ିଆ, ଏଗୁଡ଼ା ଓଡ଼ିଶା ସିଜିଏଲ୍ ମୁଁ ସେତେବେଳେ ଦେଉଥିଲି। ତାପରେ ବ୍ୟାଙ୍କିଙ୍ଗରେ ବି ପ୍ୟାଟର୍ନ ଟିକେ ଡିଫରେଣ୍ଟ ଥାଏ। ତ ମୁଁ ଫାର୍ଷ୍ଟ ଆକ୍ଚୁଆଲି ବ୍ୟାଙ୍କିଙ୍ଗ କୋଚିଂରେ ମୁଁ ଜଏନ୍ କରିଥିଲି, ବ୍ୟାଙ୍କର ବ୍ୟାଙ୍କିଙ୍ଗ କୋଚିଂ। ତାପରେ ସମୟ ମିଳିଲେ ମୁଁ ଟିକେ ଏପଟେ ଦେଖୁଥିଲି ଜିଏସ୍। ତ ସେଇଭଳିଆ ମ୍ୟାନେଜ୍ ହେଇଯାଉଥିଲା। ସେତେବେଳେ ସମୟ ଥିଲା, ଯେହେତୁ ମୁଁ ଜବ୍ କରିନଥିଲି କୌଣସି। ତାପରେ ଜବ୍ କଲା ପରେ ଯେତେବେଳେ ମୁଁ ବ୍ୟାଙ୍କରେ ଜଏନ୍ କଲି, ଦେନ୍ ସାର୍ ସେଇଟା ଟିକେ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଥାଏ ବ୍ୟାଙ୍କରେ, because ବ୍ୟାଙ୍କରେ ଯେଉଁମାନେ ଥାଆନ୍ତି ସବୁ, ଆମକୁ ଲାଗେ ବାହାରୁ ବହୁତ ଇଜି ସବୁ ଜିନିଷ, କିନ୍ତୁ ଭିତରେ ବହୁତ ହେକ୍ଟିକ୍ ସିଡ୍ୟୁଲ୍ ଥାଏ ଆଉ ସେମାନେ ବହୁତ ସଫର ବି କରନ୍ତି ସେ ଦୌରାନ। ତ ମୁଁ ସାର୍ ଚେଷ୍ଟା କରେ, ଯେତେବେଳେ ବ୍ୟାଙ୍କର ସମୟ ସରିଯାଏ, ଯେତେବେଳେ ମୁଁ ଆସେ ଘରକୁ, ଆସିକି ମୁଁ ଚେଷ୍ଟା କରେ ଯେମିତି 1 ଆୱାର 2 ଆୱାର ଫ୍ୟାମିଲିକୁ ଦେଇ ସାରିଲା ପରେ ତାପରେ ମୁଁ ପ୍ରିପାରେସନ୍ ଷ୍ଟାର୍ଟ କରେ, ପଢ଼ାପଢ଼ି ଷ୍ଟାର୍ଟ କରେ, କିମ୍ବା ଯେଉଁଟା ଆମର ସର୍ଟ ନୋଟ୍ ବନେଇବା ହେଲା, ମୁଁ ପଢ଼ାପଢ଼ି ଯେଉଁଟା ମାନେ ମକ୍ ଟେଷ୍ଟ ହେଲା, ତ ସେଗୁଡ଼ାକ କଣ୍ଟିନ୍ୟୁଅସଲି ଦିଏ। ବଟ୍ ଗୋଟେ ଜିନିଷ ସାର୍ ଥିଲା ମୋ ଜର୍ଣ୍ଣିରେ, ମୁଁ କେବେ ହେଲେ ମାନେ କଣ୍ଟିନ୍ୟୁଟିକୁ ଭାଙ୍ଗିନି, ସବୁବେଳେ କନସିଷ୍ଟେନ୍ସି ରଖିଛି। ସବୁବେଳେ ମୁଁ ମକ୍ ଟେଷ୍ଟ ଦିଏ ଆଉ ପ୍ରାୟତଃ ସବୁ ଆପଣଙ୍କ ଭିଡ଼ିଓ ହେଲା, ସାର୍ଙ୍କ, ପ୍ରଦୋଷ ସାର୍ଙ୍କର ଭିଡ଼ିଓ ମୁଁ ଏବେ ପର୍ଯ୍ୟନ୍ତ ବି ସେଗୁଡ଼ାକ ଦେଖେ, କରେଣ୍ଟ ଆଫେୟାର୍ସ ଭିଡ଼ିଓ ବହୁତ ଭଲ ବି ଲାଗେ ସାର୍। ତ ସେଇ କନସିଷ୍ଟେନ୍ସି ପାଇଁ ହୁଏତ ମୋର ସାର୍ ସେତେବେଳେ ବହୁତ ସାରା ୱାନ୍ ଡେ ଏକ୍ଜାମ୍ ଯେଉଁଗୁଡ଼ାକ କ୍ୱାଲିଫାଏ ହେଲା। ବଟ୍ ମୁଁ ସିଭିଲ୍ ସର୍ଭିସ୍ ତ ଜାଣିନଥିଲି ଯେ ମାନେ କେମିତି କ'ଣ ଦେବା ପାଇଁ କି ହଁ, ପ୍ରିଲିମ୍ ଠିକ୍ ଅଛି, prelim pattern same, but mains pattern ମୋତେ ଲେଖିବାକୁ ପଡ଼େ, ମେନ୍ସ ଆନ୍ସର୍ ରାଇଟିଂ ବି ସ୍କିଲ୍ ଦରକାର। ତ ସେଥିପାଇଁ ସାର୍ ଏଇ ଯେଉଁ ୱାନ୍ ଇୟର୍ ଦେଖୁଛନ୍ତି, ସେଇଟା ବହୁତ ଜର୍ଣ୍ଣିଟା ବହୁତ ଷ୍ଟ୍ରେସଫୁଲ୍ ଥିଲା, because ମୁଁ ସେଇଟା ଭାବିଥିଲି ଯେ କେମିତି ଲେଖିବି, କ'ଣ ଲେଖିବି। ତ thanks to Study IQ, thanks to ଯେତିକି ମୋତେ ସପୋର୍ଟ କରିଥିଲେ, ଯେମିତିକି ଆମ ବ୍ୟାଙ୍କର ଜଣେ ସାର୍ ସଂଗ୍ରାମ ସାର୍, ତା ସହିତ ମୋ ସାଙ୍ଗମାନେ ଯେଉଁମାନେ ଅଲରେଡ଼ି ପ୍ରିପେୟାର କରିକି ପାଇଛନ୍ତି, ଯେମିତିକି ସତ୍ୟ ସାର୍ ଆଉ ସତ୍ୟ ଭାଇ, ରିଆନ ଭାଇ ଆଉ ବହୁତ ସାରା ମୋ ସାଙ୍ଗମାନେ ମୋତେ ହେଲ୍ପ କରିଛନ୍ତି, ଆଉ ଫ୍ୟାମିଲି, ବାପା ମା ଆଉ ୱାଇଫ୍, ତାଙ୍କର ସପୋର୍ଟ, ଆଉ ସେଥିପାଇଁ ସାର୍ ହୁଏତ କ୍ୱାଲିଫାଏ ହେଲା ସାର୍ ଆଜ୍ଞା।
ଯେମିତି ଆପଣ କହିଲେ ଯୋଉ ବର୍ଷେ ଷ୍ଟ୍ରେସଫୁଲ୍ ଥିଲା ଏବଂ ବର୍ଷଟେ ଆପଣ ପୁରା ପ୍ରିପେୟାର କରିଛନ୍ତି ସିଭିଲ୍ ସର୍ଭିସ୍ ପାଇଁ, କାରଣ ଫର୍ଷ୍ଟ ଆଟେମ୍ପ୍ଟରେ ଆପଣ ପାଇଲେ।
ସାର୍।
ଗୋଟେ ଜିନିଷ ମୁଁ ଆପଣଙ୍କୁ ଏଠି ପଚାରିବି, ଆମର ଯେଉଁମାନେ ଆସ୍ପିରାଣ୍ଟସ୍ ମାନେ ଅଛନ୍ତି, ସବୁଠୁ ବଡ଼ ଡିଫିକଲ୍ଟ ହେଉଛି ଷ୍ଟାର୍ଟ କରିବା। ମାନେ ଆମେ କୋଉଠୁ ଆରମ୍ଭ କରିବା? ଯେତିକି ସିଲାବସର ଲେନ୍ଥ ଆପଣ ଦେଖିବେ, ଚାରି ଚାରିଟା ସବଜେକ୍ଟ ଅଛି, ଆପଣ ସେ ଷ୍ଟାର୍ଟିଂ ସମୟରେ ହିଁ ବହୁତ ଡାଇଗ୍ରେସ୍ ହେବାର ବହୁତ ଚାନ୍ସେସ୍ ଥାଏ। ଗୋଟେ ଜିନିଷ ଆମେ ଭାବୁଥିବୁ ନାଇଁ ଏଇଟା ପଢ଼ିବା ଦରକାର, ପୁଣି ଭାବି ଆଉ ଟିକେ କହିଦେବୁ କି ନାଇଁ ଏଇଟା ବି ପଢ଼, ତ ମଲ୍ଟିପଲ୍ ଜିନିଷ ଆମେ ପଢ଼ିବା ଷ୍ଟାର୍ଟ କରୁ। ଏଇ ଯୋଉ ଜିନିଷକୁ କେମିତି ଆପଣ ମ୍ୟାନେଜ କରିକି ତାକୁ ଆଗକୁ ବଢ଼ିଲେ?
ଆଜ୍ଞା, ଆକ୍ଚୁଆଲି ସାର୍ ମୁଁ ପ୍ରଥମେ ସିଲାବସ୍କୁ ହିଁ ଫାଷ୍ଟ ତାକୁ ଗୋଟେ କପି ବାହାର କରିକି ଦେଖିଥିଲି ଯେ କ'ଣ କ'ଣ ଆକ୍ଚୁଆଲି ସିଲାବସ୍ରେ ଅଛି ଆଉ ମୁଁ କେଉଁ ଷ୍ଟ୍ରାଟେଜିରେ ଗଲେ ମୁଁ ତାକୁ କମ୍ ସମୟରେ କ୍ଲିୟର କରିପାରିବି, because ଆମର ତ ସିଲାବସ୍ ବହୁତ ଭାଷ୍ଟ ଆଉ ବହୁତ ଗୁଡ଼ାଏ ଆଙ୍ଗେଲ୍ ଅଛି। ବଟ୍ ଆମେ ଯଦି ଆମେ ପର୍ଟିକୁଲାରଲି ଦେଖିବା, ମାନେ ସିଲାବସ୍ର ଯେଉଁ କି ୱାର୍ଡ଼ ଗୁଡ଼ାକ, ସେଗୁଡ଼ାକ ହିଁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ସମସ୍ତେ ଭୁଲ କରନ୍ତି, ମୁଁ ବି ହୁଏତ ସେ ଭୁଲ କରିଥାନ୍ତି ଯେ ମୁଁ ଡାଇଭର୍ସ ସୋର୍ସ ଚେଷ୍ଟା କରେ ଯେ ହଁ, ଡାଇଭର୍ସିଫିକେସନ୍ ଆସୁ, ବହୁତ ସାରା ଏ ଚ୍ୟାନେଲ୍, ସେ ଚ୍ୟାନେଲ୍, ସେଠି ଗୋଟେ ନ୍ୟୁଜ୍ ପେପର୍ ଏଠି ପଢ଼ିବା, ସେଠି ପଢ଼ିବା, କିମ୍ବା ନୋଟ୍ସ, ବହୁତ ଗୁଡ଼ାଏ ନୋଟ୍। ବଟ୍ ମୁଁ ତାପରେ ବହୁତ ମୋର ଯେଉଁମାନେ ପାଇଛନ୍ତି ସାଙ୍ଗମାନେ, ସେମାନେ ବି ମୋତେ କହିଲେ କି ଯେ ନାଇଁ, ଲିମିଟେଡ଼ ସୋର୍ସର ଯେଉଁଟା ଆମେ ଦେଖୁଛେ ପର୍ଟିକୁଲାର ସିଲାବସ୍କୁ ଯେଉଁଟା ପର୍ଟିନେଣ୍ଟ ଆଉ ଯେଉଁଟା ରିଲିଭାଣ୍ଟ, ସେଇ ସୋର୍ସ ଖୋଜ ଆଉ ସେଇ ସୋର୍ସ ରଖ, ତା ସହିତ ତାକୁ ବାରମ୍ବାର ରିଭାଇଜ୍ କର।
କାରଣ ରିଭିଜନ ନହେଲେ ଆପଣ ସେଠି ଏଠି ହଁ ମୁଁ ପଢ଼ିଦେଲି, ଜାଣିଗଲି ହଁ ଏଇଟା ଅଛି, ଏ ଆର୍ଟିକଲ ଅଛି, ଏଇଟା ଆମେଣ୍ଡମେଣ୍ଟ ଅଛି, ବଟ୍ ସେଠି ଯେତେବେଳେ ଆମେ ଲେଖିବା ସେତେବେଳେ ଆମେ ଠିକ୍ସେ ଲେଖିପାରିବାନି, because ଯଦି ରିଭିଜନ ନଥିବ ସେତିକି ଆମେ ସେଇ ହିସାବରେ ଲେଖିପାରିବାନି। ତ ମୋ ମାନିବାରେ ଡାଇଭର୍ସିଫିକେସନ୍ ନ ଯାଇକି ଲିମିଟେଡ୍ ସୋର୍ସ ରଖନ୍ତୁ, ବାରମ୍ବାର ରିଭାଇଜ୍ କରନ୍ତୁ, ସେଇଟା ହିଁ ବେଷ୍ଟ ରହିବ, ବେଷ୍ଟ ଆପ୍ରୋଚ୍ ରହିବ ସିଲାବସ୍ କଭର କରିବା ପାଇଁ କମ୍ ସମୟରେ।
ଆପଣଙ୍କର ଇଏ ଯୋଉ ଆଟେମ୍ପ୍ଟ ଭିତରେ ୟା ଯୋଉ ବର୍ଷର ପ୍ରିପାରେସନ୍ ଭିତରେ ଆପଣ ଅପସନାଲ କ'ଣ ଡିସାଇଡ୍ କରିଥିଲେ?
ଆଜ୍ଞା, ଆକ୍ଚୁଆଲି ସାର୍, ମୁଁ ମୋ ସାଙ୍ଗମାନେ ଯେତେବେଳେ ଦେଇଥିଲେ ଏକ୍ଜାମ୍, ସେମାନେ କୁହନ୍ତି ଯେ ବହୁତ ଗୁଡ଼ାଏ ସୋସିଓଲୋଜି କହନ୍ତି କିମ୍ବା ଜୋଗ୍ରାଫି ତାଙ୍କର ଥିଲା, ଜୋଗ୍ରାଫି ଯେଉଁ ଭାଇ ସିଲେକ୍ଟ ହେଇଥିଲେ, ତ ସେମାନେ ବହୁତ ସାରା ଅପସନାଲ୍ କହିଲେ। ବଟ୍ ମୁଁ ନିଜେ ଫାର୍ଷ୍ଟ ଅପସନାଲ୍ ଯେଉଁଟା ସିଲାବସ୍ ଅଛି ମୋର, ଯେମିତିକି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ମୋର ଅପସନାଲ୍ ଥିଲା, ତ ମୁଁ ସେ ଅପସନାଲ୍ ଗୁଡ଼ାକୁ ଭଲ ଜୋଗ୍ରାଫି ବି ଦେଖିଛି, ଜୋଗ୍ରାଫି, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ସୋସିଓଲୋଜି। ତ ମୁଁ ଥରେ ଲୁକ୍ ଓଭର୍ କଲି ସେ ଅପସନାଲ୍କୁ, କ'ଣ ଅଛି ଆଉ ମୁଁ କେଉଁଥିରେ ଆଡପ୍ଟ ହେଇପାରିବି ଜଲ୍ଦି, ଯେତେ ଜଲ୍ଦି ହେଇପାରିବି ସେତେ ଜଲ୍ଦି ଭଲ ମୋ ପାଇଁ, କାରଣ ମୋତେ ସିଲାବସ୍ ସାରିକି ତାକୁ ରିଭାଇଜ୍ ବି କରିବାର ଥିଲା କମ୍ ସମୟ ଭିତରେ। ତ ମୁଁ ଦେଖିଲା ଭିତରେ ମୋତେ ପର୍ସନାଲି ମୋତେ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଭଲ ଲାଗିଥିଲା। ତା ସହିତ ଦୀପକ ସାର୍ ଜଣେ ଥିଲେ, ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପଢ଼ାନ୍ତି, ମୁଁ ତାଙ୍କର କୋର୍ସ ବି ନେଇଥିଲି। ତ ସେଗୁଡ଼ା ମୋତେ ବହୁତ ମାନେ କମ୍ ସମୟ ଭିତରେ ବହୁତ କଭର୍ ହେଇଯାଇଥିଲା। ମୁଁ ସେଥିପାଇଁ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ଅପସନାଲ୍ ନେଇଥିଲି ଆଉ ତାକୁ ସମୟ ଭିତରେ କମ୍ପ୍ଲିଟ୍ ବି କରିଥିଲି ଆଉ ତାକୁ ରିଭାଇଜ୍ ବି କରିଥିଲି ସେ ସମୟ ଭିତରେ। ତ ସେଇଟା ହିଁ ମୋତେ ବହୁତ ହେଲ୍ପ କରିଥିଲା।
କେତେ ସ୍କୋର ଆସିଲା ପବ୍ଲିକ ଆଡମିନିଷ୍ଟ୍ରେସନ?
282 ଥିଲା ସାର୍ ଟୋଟାଲ।
ଭଲ ସ୍କୋର ଅଛି। ଆଚ୍ଛା, ଯେମିତି ଆପଣ ଷ୍ଟାର୍ଟିଂରୁ ପଚାରିଥିଲେ କେମିତି ଷ୍ଟାର୍ଟ କଲେ, ଆପଣଙ୍କର ଗାଇଡେନ୍ସ ଯେଉଁମାନେ ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ସିନିୟର ହୁଅନ୍ତୁ, ଯେଉଁମାନେ କହିଛନ୍ତି କି ମଲ୍ଟିପୁଲକୁ ଯିବା ଦରକାର ନାହିଁ, ଗୋଟିଏ ସୋର୍ସ ହଉ, ଗୋଟିଏ ଜିନିଷକୁ ବାରମ୍ବାର ପଢ଼ିବା, ରିଭିଜନ କରିବା, ଏସବୁ ଅଛି। କିନ୍ତୁ ଗୋଟେ ଜିନିଷ ଆସୁଛି ଯେମିତିକି ସର୍ଟ ନୋଟ୍ସଟେ ବନେଇବା, କାରଣ ନୋଟ୍ସ ଆମ ପାଖରେ ବହୁତ ମିଳିଯାଉଛି ଏବେ।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ସର୍ଟ ନୋଟ୍ସଟେ ବନେଇବା ଯୋଉଟାକି ଆମ ପାଇଁ ମେନ୍ସ ପାଇଁ ଇମ୍ପୋର୍ଟାଣ୍ଟ ଆମ ପାଇଁ ଏବଂ ତାକୁ ଆମେ ଠିକ୍ ଟାଇମରେ ରିଭାଇଜ କରିକି ପୁଣି ଲେଖିପାରିବା, ସେଇ ଜିନିଷଟାକୁ କେମିତି ମ୍ୟାନେଜ କଲେ ଆପଣ ସର୍ଟ ନୋଟ୍ସ ଗୁଡ଼ିକ ବନେଇବା?
ଆଜ୍ଞା ସାର୍, ସମସ୍ତେ ମୋତେ ପଚାରନ୍ତି ଯେ କ'ଣ ପଢ଼ିଲ, କେଉଁ ବୁକ୍ ପଢ଼ିଲ, କେଉଁ ବୁକ୍ ରିଫର୍ କଲ କିମ୍ବା କେଉଁ ଆପଣ ଭିଡ଼ିଓ କ'ଣ ଦେଖୁଛନ୍ତି। ବଟ୍ ମୁଁ ଏତିକି କହିବି, ଆପଣ ଯେଉଁ ବି ଭିଡ଼ିଓ ଦେଖନ୍ତୁ, ଯାହା ବି ବୁକ୍ ପଢ଼ନ୍ତୁ, ସେଇଟା ଯଦି ଆପଣ ସିଲାବସ୍କୁ ପର୍ଟିନେଣ୍ଟ ଆଉ ସିଲାବସ୍ ସହିତ ତାର ଲିଙ୍କ ଅଛି, ତା ସହିତ ଯଦି ଭିଡ଼ିଓ ଦେଖୁଛନ୍ତି, ମୁଁ କହିବି ଧର ଏକ୍ଜାମ୍ପଲ୍, ମୁଁ ସାର୍ଙ୍କ ସବୁ ଓଡ଼ିଆ ଭିଡ଼ିଓ ଦେଖିଛି ଯେଉଁଗୁଡ଼ା ୟୁଟ୍ୟୁବରେ ଅଛି। ତ ୟୁଟ୍ୟୁବରେ ଯେତେବେଳେ ସାର୍ ପଢ଼ାନ୍ତି, ତ ତା ଭିତରେ ସବୁ ଚାପ୍ଟରରେ ସେ ଗୋଟେ କିୱାର୍ଡ଼ କୁହନ୍ତି, ଧର ଇଣ୍ଟରଷ୍ଟେଟ୍ ରିଲେସନ୍ ହେଲା, ତ ସେତେବେଳେ ସବୁ ଜିନିଷର କିୱାର୍ଡ଼ ଥାଏ, ତାର ଏକ୍ଜାମ୍ପଲ୍ ଥାଏ, କରେଣ୍ଟ ଏକ୍ଜାମ୍ପଲ୍। ମୁଁ ତାକୁ ନୋଟ୍ ଡାଉନ୍ କରେ, ଗୋଟେ ମୋର ନୋଟ୍ ରଖିଥାଏ, ତାକୁ ନୋଟ୍ ଡାଉନ୍ କରେ ଆଉ ତା ରିଲେଟେଡ଼ ଯେଉଁ ବି ଡାଟା ସାର୍ ଦିଅନ୍ତି ତାକୁ ମୁଁ ନୋଟ୍ରେ ଲେଖିଦିଏ, because ସେ ଡାଟା ଯେତେବେଳେ ଫାଷ୍ଟ ତ ଦେଖିଲେ ଜଣାପଡ଼ିଯିବ ହଁ ଏଇଟା ଅଛି ସେଇଟା ଯିବ, ସେଇଟା ମନେ ରୁହେନି, ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼େ। ତ ମୁଁ ମୋର ନିଜର ନୋଟ୍ ମେଣ୍ଟେନ୍ କରୁଥିଲି। ଆଉ ରହିଲା ସର୍ଟ ନୋଟ୍ କଥା, ସର୍ଟ ନୋଟ୍ ମୁଁ ପ୍ରତି ଜିଏସ୍ ପେପର ଆଉ ମୋର ଅପସନାଲ୍ର ମୁଁ ସର୍ଟ ନୋଟ୍ ବନେଇଥିଲି, ଯେମିତି 50-60 ପେଜ୍ ଭିତରେ ଯେମିତି ପୁରା ସିଲାବସ୍ଟା କଭର୍ ହେଇଯାଉଥିବ। ତ ସେଇଭଳିଆ ସେ ଷ୍ଟ୍ରାଟେଜି ଥିଲା। ଆଉ ମୁଁ ଲେଖିବା ଉପରେ ବହୁତ ଧ୍ୟାନ ଦେଉଥିଲି, ଯେମିତିକି ମୁଁ କହିଲି ସାର୍, ଯେମିତି ଲେଖା ଯଦି ଆମେ ଲେଖିବା ପ୍ରାକ୍ଟିସ୍ ନ କରିବା, ମାନେ ଯଦି ମେନ୍ସ ଓରିଏଣ୍ଟେଡ଼ ହେଇ ନ ପଢ଼ିବା ପ୍ରିଲିମ୍ସ ପୂର୍ବରୁ, ତାହେଲେ ଆମେ ଅସୁବିଧା ଫେସ୍ କରିବା। ତ ପ୍ରିଲିମ୍ରୁ ହିଁ ମୁଁ ପ୍ରିଲିମ୍ ପରେ ହିଁ ଷ୍ଟାର୍ଟ କରିଦେଇଥିଲି ଲେଖା ଲେଖି ବହୁତ। ମୁଁ ଯେଉଁଟା ସାର୍ ଭିଡ଼ିଓ କହିଲେ, ଯେମିତି ଭିଡ଼ିଓ ହେଲା, ନୋଟ୍ସ ହେଲା, ତ ତା ଦେହରୁ ମୁଁ କପି କରିକି ମୋ ନୋଟ୍ସରେ ମୁଁ ମୋ ଭାଷାରେ ଲେଖୁଥିଲି, ଯେଉଁଟାକି ବେଷ୍ଟ ଆପ୍ରୋଚ୍ ମୁଁ ଭାବୁଛି, because ନିଜ ନୋଟ୍ ପଢ଼ିବା ପାଇଁ, ନିଜ ଯେଉଁ ଲେଖା ପଢ଼ିବା ପାଇଁ ତାଠୁ ଭଲ ସବଷ୍ଟିଚ୍ୟୁଟ୍ କିଛି ନାହିଁ। ତ ବେଷ୍ଟ ହେବ ସେଇଟା ଫଲୋ କଲେ ବେଷ୍ଟ ହେବ।
ମାନେ ସିମ୍ପଲି ଆପଣ କହୁଛନ୍ତି କି ଯେକୌଣସି ଜାଗାରୁ ଆପଣ ଭିଡ଼ିଓ ଦେଖନ୍ତୁ କିମ୍ବା ବହିଟେ ପଢ଼ନ୍ତୁ, ତାକୁ ଯୋଉ ସର୍ଟ ନୋଟ୍ ଗୋଟେ ନିଜ ଭାଷାରେ, ନିଜ ଲାଙ୍ଗୁଏଜରେ, ସେ ଲାଙ୍ଗୁଏଜଟାକୁ ଆପଣ ଏକ୍ଜାମରେ ବି ତାକୁ ଲେଖିପାରିବେ, ଯୋଉଟାକି ଆପଣଙ୍କ ପାଇଁ ବୁଝିବାକୁ, ମନେ ରଖିବାକୁ ଏବଂ ଏକ୍ସପ୍ରେସ କରିବାକୁ
ନିଜ ଲାଙ୍ଗୁଏଜରେ, ଲେଖିପାରିବେ, ଯଦି ଆପଣ ଗୋଟେ ଜିନିଷ ବୁଝି ଯାଇଛନ୍ତି, ତାକୁ ଇଜିଲି ଆପଣ ଲେଖିପାରୁଛନ୍ତି, ତାମାନେ ଆପଣଙ୍କର ସେଟା ହିଡେନ୍ ମେମୋରିରେ ସେଟା ରହିଲା ଷ୍ଟୋର ହେଇକି। ତ ଆପଣ ଯେତେବେଳେ ଲେଖିବେ ନା, ତ ମନେ ପଡ଼ିଯିବ ହଁ ମୁଁ ଏଇ ଜିନିଷଟା ଲେଖିଥିଲି, ସାର୍ଙ୍କ କ୍ଲାସରୁ ମୁଁ ଏଇଟା ଲେଖିଥିଲି, କି ସାର୍ଙ୍କ କ୍ଲାସରେ ମୁଁ ଯୋଉ ଗ୍ରାଫଟା କରିଥିଲେ ସାର୍, ସେ ଗ୍ରାଫଟା ଏଇଭଳିଆ ଥିଲା ଆଉ ମୁଁ ଏଇ ଜିନିଷକୁ କନେକ୍ଟ କରେ। 100% ନ ମନେ ପଡ଼ିଲେ ବି ଆପଣଙ୍କ 70-80% ମନେ ପଡ଼ିଯିବ ସେ ଜାଗାରେ।
ରାଇଟ୍। ଆପଣ ଅଲରେଡି ଆପଣଙ୍କ ପରିବାରର ମାତା ପିତା ଏବଂ ଆପଣଙ୍କର ଧର୍ମପତ୍ନୀ ଏମାନଙ୍କୁ ସମସ୍ତଙ୍କୁ ତ ଧନ୍ୟବାଦ ଦେଇ ସାରିଲେଣି ଷ୍ଟାର୍ଟିଂରେ। କିନ୍ତୁ ମୁଁ ଗୋଟେ ଜିନିଷ ପଚାରିବି, ଫ୍ୟାମିଲି ଲାଇଫ ସହିତ ଜବ୍ ଏବଂ ଯେମିତି ଫ୍ୟାମିଲି ରେସ୍ପନ୍ସିବିଲିଟି, ତା ସହିତ ଆପଣ ମ୍ୟାରିଡ୍ ବି ଥିଲେ, ଏ ସବୁ ଭିତରେ ପ୍ରିପାରେସନ୍ ବି ଗୋଟେ ବହୁତ ସମୟରେ ଆମେ ହାର ବି ମାନିଯାଉ। ବହୁତ ଆମର ଆସ୍ପିରାଣ୍ଟସ୍ ଅଛନ୍ତି, ଆରେ ଠିକ୍ ଅଛି, ଯେତିକି ହେଲା ହେଲା, ଆମେ ବର୍ତ୍ତମାନ ଲାଇଫକୁ ମ୍ୟାନେଜ କରିବା, ଇଏ ଆଉ ଏକ୍ଜାମ୍ ମୋ ଦ୍ୱାରା ହେବନି।
ଏଇ ଜିନିଷକୁ କେମିତି ଆମେ ମ୍ୟାନେଜ କରିକି ଆପଣ ପୁଣି ଆଗକୁ ବଢ଼ିଛନ୍ତି? ମୋତେ ଲାଗୁଛି ୟା ପରେ ବି ଆପଣଙ୍କର ଆଉ କିଛି ଆସ୍ପିରେସନ୍ ଥିବ, ଯୋଉଭଳି ଭାବରେ ଆପଣ ଗୋଟେ ପରେ ଗୋଟେ ଜବ୍ କ୍ଲିୟର କରି ଚାଲିଛନ୍ତି, ୟା ପରେ ବି ଥିବ ନିଶ୍ଚିତ କିଛି ଆସ୍ପିରେସନ୍। ଇଏ ମ୍ୟାନେଜ କେମିତି କରୁଥିଲେ ଆପଣ?
ସାର୍, ଆକ୍ଚୁଆଲି ଜବ୍ କରିକି କରିବା ତ ନିଶ୍ଚିତ ଭାବରେ କଷ୍ଟକର, କାରଣ ଆପଣଙ୍କର ପୁରା ଲାଇଫ୍ର ମାନେ 8-10 ଘଣ୍ଟା ଗୋଟେ ଦିନର ପୁରା ୟୁଜ୍ ହେଇଯାଏ। ଆକ୍ଚୁଆଲି ବଡି ବି ଡ୍ରେନ୍ ଅଫ୍ ହେଇଯାଏ। ବଟ୍ ସେଇ ମୋଟିଭେସନ୍ ଆଉ ଇନ୍ସପିରେସନ୍ ଥାଏ ବଡିରେ, ଗୋଟେ ଜିନିଷ ମାଇଣ୍ଡରେ ଯେ ହଁ, ମୋତେ କରିବାର ଅଛି। ଆଉ ଯଦି ନ କରିପାରିବି, ତାହେଲେ ହୁଏତ ମୁଁ ନିଜ ପାଖରେ ନିଜେ ଦୋଷୀ ହେଇଯିବି, because ତ ଗୋଟେ ଲାଇଫ୍ ମିଳିଛି, ତ ନିଶ୍ଚିତ ଭାବରେ ସେତେ ତା ପାଇଁ କିଛି ଆଚିଭ୍ କରିବାର ଅଛି। ତ ମୋ ମାଇଣ୍ଡରେ ସବୁବେଳେ ଚାଲିଥାଏ। ଆଉ ରହିଲା ମୋ ୱାଇଫ୍ଙ୍କ କଥା, ବହୁତ ସପୋର୍ଟିଭ୍, ମୋତେ ବହୁତ ହେଲ୍ପ ବି କରିଥିଲେ। ମାନେ she is already a doctor. ସେ ଅଛନ୍ତି, ଫିଜିଓଥେରାପିଷ୍ଟ ଅଛନ୍ତି। ତ ମୋତେ ବହୁତ ହେଲ୍ପ କରିଥିଲେ ସେ ସମୟରେ। ମୋତେ ବି ମୁଁ ଯେତେବେଳେ ବି ଏମିତି ନାହିଁ ଯେ ବହୁତ ସମୟ ଲାଗେ ଯେ ନାହିଁ, ମୋ ଦ୍ୱାରା ହେବନି, କାରଣ ଗୋଟେ ମୁଁ ବହୁତ ଅଲଗା ଫିଲ୍ଡରୁ ଆସିଛି। ଯେମିତିକି ମୁଁ କହିଲି ସାର୍, ବ୍ୟାଙ୍କିଙ୍ଗ ଫିଲ୍ଡରୁ ଆସିଛି। ୱାନ୍ ଡେ ଏକ୍ଜାମ୍ ଦିଏ, ବଟ୍ ମୁଁ କେବେ ହେଲେ ଗୋଟେ ଏତେ ବଡ଼ ଏକ୍ଜାମ୍ ଦେଇନି ଯେଉଁଟାକି ଲେନ୍ଦି ଏକ୍ଜାମ୍। ତ ମୋ ପାଇଁ ବହୁତ କଷ୍ଟ ଥିଲା, ମୁଁ ଭାଙ୍ଗି ପଡ଼େ ଯେତେବେଳେ, ସିଏ ମୋତେ ବହୁତ ସପୋର୍ଟ କରନ୍ତି ଯେ ନାଇଁ, ତମେ ହିଁ କରିପାରିବ, କାହିଁ କରିପାରିବନି ତମେ? ଯଦି ଏତେ ଏକ୍ଜାମ୍ କ୍ୱାଲିଫାଏ କରିଛ, ତାହେଲେ ଏକ୍ଜାମ୍ କାହିଁ କ୍ୱାଲିଫାଏ କରିପାରିବନି? ସମସ୍ତେ କରୁଛନ୍ତି, ତମେ ବି କରିପାରିବ। ଆଉ ନିଶ୍ଚିତ ଭାବରେ ଆଗକୁ ବଢ଼, ଆଉ ତମ ଭିତରେ ସେ ପୋଟେନ୍ସିଆଲ୍ ଅଛି, ତମେ ଆଗକୁ ବି ବଢ଼ିପାରିବ। ଆଉ ବାପା ମା ବି ବହୁତ ସାରା ସପୋର୍ଟ କରନ୍ତି ମୋତେ। ଯେତେବେଳେ ମୁଁ ବି ଘରକୁ ମଝିରେ ଯେଉଁ ଆମର ପ୍ରିପାରେସନ୍ ଟାଇମ୍ରେ ମୁଁ ଘରକୁ ବି 5-6 ମାସ ଯାଇପାରିନଥିଲି, because ମୋତେ ଲାଗୁଥିଲା ନାଇଁ, ଘରକୁ ଗଲେ ଡିଷ୍ଟର୍ବାନ୍ସ ହେବ କି ସମୟ ହେବନି ମୋତେ। ତ ସେଥିପାଇଁ ମୁଁ ଘରକୁ ବି ଯାଇନି, ଗୋଟେ ଜାଗାରେ ରହିକି ରହୁଥିଲି, ଯେଉଁଠି ପୋଷ୍ଟିଂ ମୋର ଥିଲା ସୋନପୁରରେ। ମୁଁ ସୋନପୁରରେ ରହିକି ହିଁ ପଢ଼ାପଢ଼ି କରୁଥିଲି। ଆଉ ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଏବେ ବି ଧନ୍ୟବାଦ କରୁଛି। ଆଉ ନିଶ୍ଚିତ ଭାବରେ ତାଙ୍କ ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ଥିଲା ମୋ ପାଇଁ।
ଯେମିତି ମୁଁ ଆପଣଙ୍କୁ ଯଦିଓ ଫ୍ୟାମିଲିକୁ ନେଇକି ପଚାରିଲି, ଫ୍ୟାମିଲି ମାନେ ୟା ଭିତରେ ଆମେ କୋଉଠି ନା କୋଉଠି ଯେତେବେଳେ ଆପଣ ଦେଖିବେ, ସିଆଇ ଫର୍ମ ଯେତେବେଳେ ଆମକୁ ମିଳେ, ସେତେବେଳେ ଗୋଟେ ସେକ୍ସନ୍ ଆପଣଙ୍କର ହବି ଥାଏ କି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଥାଏ।
ଆଜ୍ଞା ସାର୍।
କୋଉଠି ନା କୋଉଠି ସେ ହବି ଯେତେବେଳେ ଆମେ ଲେଖିବା ପାଇଁ ଆସେ, ଆମେ ଚିନ୍ତା କରୁ କି ଆମେ କ'ଣ ହବିଟେ ଲେଖିବା, କାରଣ ହବି ଆଜ୍ ସଚ୍ ଆମକୁ ଶିଖା ବି ଯାଇନଥାଏ। ବହୁତ କମ୍ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ସ୍କୁଲ ଲେଭେଲରୁ ହଉ କି ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହଉ, ସେଟାକୁ ଟିକେ ହବି ତାଙ୍କୁ ଗୋଟେ ଦିଆଯାଇଥାଏ କି କାହାକୁ ଖେଳିବାର କିଛି ଗେମ୍ ଅଛି କିମ୍ବା କିଛି ଆର୍ଟ ଫର୍ମ ଟାଇପ୍ର ଅଛି। ଏସବୁ ଭିତରେ ହବିର ଇମ୍ପୋର୍ଟାନ୍ସ, ଏ ଯେଉଁ ଲିଜର ଟାଇମ୍ ଆମେ କହୁଛେ, କେବଳ ଷ୍ଟ୍ରେସ୍ ଅଛି ତାକୁ ଟିକେ ରିଲିଜ୍ କରିବା, ଏସବୁ ଜିନିଷ ଆପଣ କେମିତି ମ୍ୟାନେଜ କରୁଥିଲେ ସେସବୁ ଜିନିଷ?
ସାର୍, ଆକ୍ଚୁଆଲି ଯେତେବେଳେ ସିଆଇ ଫର୍ମ ମୋତେ ଭରିବାକୁ ଦିଆହେଲା, ମୁଁ ବି ଭାବିଲି ଯେ କ'ଣ ଲେଖିବି। ବଟ୍ ଆକ୍ଚୁଆଲି ମୁଁ ଜେନୁଇନ୍ ଜିନିଷ ଲେଖିଥିଲି। ଯେତେବେଳେ ମୁଁ ବ୍ୟାଙ୍କରେ ଥିଲି, ସେତେବେଳେ ଯେତେବେଳେ ବହୁତ ଷ୍ଟ୍ରେସ୍ ହେଇଯାଏ, ମୁଁ ଆକ୍ଚୁଆଲି ନିଜକୁ ସମ୍ଭାଳିବାକୁ ଚେଷ୍ଟା କରେ, କଣ୍ଟ୍ରୋଲ କରିବାକୁ, କେମିତି କଣ୍ଟ୍ରୋଲ କରିକି ନିଜକୁ ଆଗକୁ ତ ବଢ଼ିବାକୁ ପଡ଼ିବ ଯାହା ହେଲେ ବି। ଆଉ ମୁଁ ସେତେବେଳୁ ହିଁ ଡିସାଇଡ଼୍ କରିଦେଇଥିଲି ମୁଁ ଜବ୍ ଛାଡ଼ିବି ଆଉ ନେକ୍ସଟ ହାୟର ଜବ୍କୁ ଯିବି। ଆଉ ସେଥିପାଇଁ ମୁଁ ବି ବହୁତ ବଡ଼ ରିସ୍କ ନେଇଥିଲି, ଯେଉଁଠିକି ଗୋଟେ ଭଲ କ୍ଲାସ୍ ୱାନ୍ ଜବ୍ ଭଳି ବ୍ୟାଙ୍କିଙ୍ଗ ଜବ୍କୁ ଛାଡ଼ିକି ବି ମୁଁ ଗ୍ରୁପ୍ ବି ପୋଷ୍ଟକୁ ଆସିଥିଲି। ତ ରିସ୍କ ବି ନେଇଛି ସାର୍, ସେଥିପାଇଁ ରିସ୍କ ନେଇନି। ଆଉ ରିସ୍କ ଆକ୍ଚୁଆଲି ରିୱାର୍ଡ଼େଡ଼। ଦେନ୍ ଯେଉଁଟା ସିଆଇ ଫର୍ମ ଥିଲା, ତ ମୁଁ ସେଠି ସାର୍ ଗୋଟେ ଜିନିଷ ଲେଖିଥିଲି ଯେ watching motivational and inspiring movies. Actually movie ଦେଖିବାକୁ ବହୁତ ଭଲ ପାଉଥିଲି। ଯେତେବେଳେ ବ୍ୟାଙ୍କିଙ୍ଗ ଥିଲି, ସେତେବେଳେ ବହୁତ ମାନେ ମୁଁ ମୁଭି ଦେଖି, ଯେମିତିକି ଇନ୍ସପିରେସନାଲ୍ ମୁଭିଜ୍ ହେଲା, ଯେଉଁଟା ଆମେ ଦେଖୁଛେ ରିସେଣ୍ଟଲି ଯେଉଁ ମୁଭିଜ୍ ଗୁଡ଼ା ଆସୁଛି, ତ ଯେମିତିକି 12 ଫେଲ୍ ହେଲା, 83 ହେଲା, ତ ମୁଁ ସେଗୁଡ଼ା ଦେଖେ ସବୁ। ମାନେ ଦେଖେ ଯେ ବହୁତ ଲାଇଫଟା ତ ବହୁତ ଷ୍ଟ୍ରଗଲ୍ ଅଛି ଲାଇଫରେ, ବଟ୍ ସେ ଷ୍ଟ୍ରଗଲ୍କୁ ଆମକୁ ପାର କରି ଯିବାର ଅଛି। ଆଉ ଯେଉଁଦିନ ସେ ସକ୍ସେସ୍ ମିଳିଯିବ, ସେ ଷ୍ଟ୍ରଗଲ୍କୁ ବି, ସେ ଷ୍ଟ୍ରଗଲ୍ ବି ବହୁତ ମାନେ ଲାଗିବ ଯେ ନାଇଁ, ମୁଁ ଆକ୍ଚୁଆଲି ୱର୍ଥ ମାନେ ସେ ଷ୍ଟ୍ରଗଲ୍ଟା।
କମ୍ ଲାଗିବ।
ଆଉ ଯେତେ ବି କଷ୍ଟ ଥାଉ, ଯେତେ ବି ଦୁଃଖ ଥାଉ, ସେ ଗୋଟେ ମୋମେଣ୍ଟରେ ସବୁ ଲିଭିଯିବ ଲାଇଫରୁ। ତ ନିଶ୍ଚିତ ଭାବରେ ସାର୍, ମୁଁ ସେଇଟା ହିଁ ଲେଖିଥିଲି ଜେନେରାଲି। ଆଉ ମୋତେ ସେଇଟା ପଚରା ବି ଯାଇଥିଲା, ମାନେ ଯେତେବେଳେ ମୁଁ ଇଣ୍ଟରଭ୍ୟୁ ଦେଇଥିଲି, ଆଉ ମୋ ଆନ୍ସର୍ ବି ତାଙ୍କୁ ଭଲ ଲାଗିଥିଲା। ଆଉ ସେତିକି ସାର୍।
ଇଣ୍ଟରଭ୍ୟୁରେ କ'ଣ କ'ଣ କ୍ୱେଶ୍ଚିନ୍ ଥିଲା ଆପଣଙ୍କ ପାଇଁ?
ଇଣ୍ଟରଭ୍ୟୁରେ ପ୍ରାୟତଃ ମୁଁ ତ ସାର୍ ସବୁ ପ୍ରିପେୟାର କରି ଯାଇଥିଲି, ଯେମିତିକି ଆମର ଫିଜିକ୍ସରୁ ପ୍ଲସ୍ ମଲ୍ଟି ଡାଇମେନ୍ସନାଲ୍, ଯେମିତି ଆମର ମୁଁ ଯେଉଁଠି ଯେଉଁ କାମ କରିଛି, ବ୍ୟାଙ୍କିଙ୍ଗ ହେଲା, ଦେନ୍ ଆମର ଅଡ଼ିଟ୍ ହେଲା, ଅଡ଼ିଟ୍ ଡିପାର୍ଟମେଣ୍ଟ ହେଲା, ତ ସବୁ ପଢ଼ିକି ଯାଇଥିଲି। ବଟ୍ ସେମାନେ ସେ କଥା ପଚାରି ନଥିଲେ, because ମୋତେ ଲାଗୁଛି ସେମାନେ ଜାଣି ଯାଇଥିଲେ, ହଁ, ପଢ଼ିଥିବ ତ ନିଶ୍ଚିତ ଭାବରେ। ତ ସେ ସିଚୁଏସନ୍ ଉପରେ କୋଶ୍ଚିନ୍ ଦେଇଥିଲେ, ଯେମିତିକି ରିଜର୍ଭେସନ୍ ଉପରେ, ଯେଉଁଟା ମ୍ୟାନ୍ ୱାଇଲ୍ଡ ଲାଇଫ୍ କନଫ୍ଲିକ୍ଟ ଉପରେ, ଆଉ ଯଦି ତମକୁ ସିଏମ୍ କରା ଦିଆଯିବ ତମେ କ'ଣ କରିବ, ଏଭଳି ସବୁ କୋଶ୍ଚିନ୍। ତ ନିଶ୍ଚିତ ଭାବରେ ସିଚୁଏସନାଲ୍ ଥିଲା।
ଆଉ ସେ ସିଚୁଏସନ୍ ବେସ୍ଡ ଉପରେ ଆପଣଙ୍କୁ ବି ଥୋରୋ ନଲେଜ ଦରକାର। ଯେହେତୁ ଆପଣ ଗୋଟେ ଦକ୍ଷ ଆଡ଼ମିନିଷ୍ଟ୍ରେଟର ହେବେ, ତ ଆପଣଙ୍କୁ ସେମିତି ବହୁତ କମ୍ ସମୟ ଭିତରେ, within a fraction of time ଆପଣଙ୍କୁ ଡିସିସନ୍ ନେବାର ଅଛି। ତ it's better ଆପଣ ନିଜକୁ ସେଇଭଳିଆ ଗୋଟେ, ଆକ୍ଚୁଆଲି ଆମେ ପ୍ରିପାରେସନ୍ ଟାଇମ୍ରେ ହିଁ ସେଇଟା ଶିଖିଯାଉ ଯେ ଆପଣ କେମିତି ହେବେ। ତାପରେ ଟ୍ରେନିଂରେ ସେ ଜିନିଷଟା ଆକ୍ଚୁଆଲି ପୁରା ମଜା ଯାଏ, ପରଖାଯାଏ। ତାପରେ ହିଁ ଆପଣ ଗୋଟେ ଭଲ ଆଡ଼ମିନିଷ୍ଟ୍ରେଟର ହେଇପାରିବେ। ତ ନିଶ୍ଚିତ ଭାବରେ ସେଇଟା ହେଲ୍ପଫୁଲ୍ କରିଥାଏ।
ମୋର ଆଉ ଗୋଟେ କ୍ୱେଶ୍ଚନ୍ ପ୍ରିପାରେସନ୍ ରିଲେଟେଡ୍, ଯୋଉଟାକି ଆମର ଆମେ ମାନେ ମୁଁ ମୋର ଭିଡ଼ିଓରେ ହଉ, ଯେକୌଣସି କ୍ଲାସେସ୍ରେ ମୁଁ ପିଲାଙ୍କୁ କୁହେ ଏ ଜିନିଷ। ବହୁତ ଆସ୍ପିରାଣ୍ଟସ୍ ମାନେ ତାକୁ କିଛି ବୁଝନ୍ତି, କିଛି ବୁଝିପାରନ୍ତିନି, କାରଣ ଆମେ ଯେଉଁ ଫ୍ରେମ୍ରେ ଅପରେଟ୍ କରୁଛୁ ସେ ହେଉଛି ପିଓରଲି ଅନଲାଇନ୍ ମୋଡ଼।
Yes sir.
ତେଣୁ ଆମର ଆମେ ଚେଷ୍ଟା କରୁ ବୁଝିଲା ଭଳି ଜିନିଷ କହିବା ପାଇଁ, କିଛି କିଛି ଜାଗାରେ ହେଇଥାଇପାରେ ଆମ ଆସ୍ପିରାଣ୍ଟସ୍ ମାନଙ୍କ ପାଇଁ ଗ୍ୟାପ୍ ରହିଯାଏ। ଗୋଟେ ଜିନିଷ ମୁଁ କୁହେ ଏବଂ ପ୍ରାୟତଃ ସବୁ ଟପର୍ସ ମାନେ କୁହନ୍ତି କି ଷ୍ଟାଟିକ୍ ସିଲାବସ୍କୁ କରେଣ୍ଟ ଆଫେୟାର ସହିତ ଲିଙ୍କ କରିକି ପଢ଼ିବା ନିହାତି ଦରକାର, କାରଣ ବର୍ତ୍ତମାନ ଯଦି ଖାସ କରିକି ଜିଏସ୍ ପେପର 2 ଆଉ 3କୁ ଆପଣ ଦେଖିବେ, ଯେଉଁଭଳି ଭାବରେ କ୍ୱେଶ୍ଚନ୍ସ ଆସିବା ଷ୍ଟାର୍ଟ ହେଇଛି, କିମ୍ବା ଆପଣଙ୍କର ପ୍ରିଲିମ୍ସ ବି ଦେଖୁଥିବେ, ଏ ବର୍ଷର ପ୍ରିଲିମ୍ସ ବହୁତ ଡିଫିକଲ୍ଟ ଥିଲା ବିଗତ ବର୍ଷ ଭିତରେ।
ନିହାତି ଦରକାର।
ତେଣୁ ଇ ଜିନିଷଟାକୁ ଆପଣ କେମିତି କରୁଥିଲେ କି ଷ୍ଟାଟିକ୍ ଆଉ କରେଣ୍ଟକୁ ଲିଙ୍କ କରିବା କି କରେଣ୍ଟ ଆଫେୟାର୍ସକୁ କେମିତି ଟାଇମଲି ନୋଟ୍ସରେ ଅପଡେଟ୍ କରିକି ତାକୁ ଆନ୍ସର ରାଇଟିଂରେ ମାନିଫେଷ୍ଟ କରିବା, ସେଟାକୁ କେମିତି କରୁଥିଲେ?
ଆଜ୍ଞା ସାର୍, ଯେମିତି ଆପଣ କହିଲେ, ମୁଁ ନୋଟ୍ସ ବନେଇଥିଲି। ସେ ନୋଟ୍ସରେ ମୁଁ ଡିଫରେଣ୍ଟ ସେକ୍ସନ୍ କରିଦେଇଥିଲି। ଯେମିତିକି ଧର ଜିଏସ୍ 1 ହେଲା ସାର୍, ଜିଏସ୍ 1ରେ ଧର ଆମର ଟେମ୍ପଲ୍ ଆର୍କିଟେକ୍ଚର ଅଛି ଯେଉଁଗୁଡ଼ା ଆମର, ତ ସେଥିରେ ମୁଁ ଷ୍ଟାଟିକ୍ ପାର୍ଟ ଲେଖିଲି। ଧର ଆପଣ କ୍ଲାସ୍ ଦେଖିଲି କିମ୍ବା ଯେକୌଣସି ନୋଟ୍ ଦେଖିଲି, ଷ୍ଟାଟିକ୍ ପାର୍ଟ, ଆଉ ତା ପରେ ଟିକେ ଜାଗା ଛାଡ଼ି ଦେଇଥାଏ, ଯେମିତିକି କରେଣ୍ଟ ଟପିକ୍ ଯେକୌଣସି ହେଲା, ଯେମିତିକି ଦ୍ରୌପଦୀ ମୁର୍ମୁଙ୍କର ଯେତେବେଳେ ପ୍ରେସିଡେଣ୍ଟ ତାଙ୍କର ଭବନ ଯେଉଁ ଅଛି, ତାଙ୍କର ଅମୃତ ଉଦ୍ୟାନଟା ନେମ୍ ଚେଞ୍ଜ ଯେଉଁ ହେଲା ଆମର, ତ ସେଗୁଡ଼ାକ ମୁଁ ସବୁ ଲେଖିଦିଏ ଗୋଟେ ସେଇ ଯେଉଁ ନୋଟ୍ରେ ମୋର। ତ ମୁଁ ତା ଦେହରେ କ'ଣ ହୁଏ, ଆପଣ ଷ୍ଟାଟିକ୍ ବି ରହିଲା, ଷ୍ଟାଟିକ୍ ପାର୍ଟ ରହିଲା, ଆପଣ କଲଚର, ଯେଉଁ କଲଚର ହେରିଟେଜ୍ ଅଛି ଓଡ଼ିଶାର, ତା ସହିତ ରିଲେଟେଡ୍ ଯେଉଁ ବି ଯାହା ବି କରେଣ୍ଟ ଆଫେୟାର୍ସ ଅଛି, ସେଇ ନୋଟ୍ରେ ରହିଲା। ତ ଆପଣ ଯେତେବେଳେ ପଢ଼ିବେ, ସେଇଟା ବି ପଢ଼ିବେ, ଏଇଟା ବି ପଢ଼ିପାରିବେ। ତ ସେଥିପାଇଁ କହିଲି ସାର୍, ନୋଟ୍ ମେକିଂ ବହୁତ ଇମ୍ପୋର୍ଟାଣ୍ଟ, because ଆପଣ ଷ୍ଟାଟିକ୍ ବି ରହିଲା, ସେ ପାର୍ଟଟା ରହିଲା, ଆଉ ସେଇ ପାର୍ଟରେ ଆପଣ କରେଣ୍ଟ ଆଫେୟାର୍ସ ବି ଅପଡେଟ୍ରେ ରହୁଛନ୍ତି। ଆଉ ଯେମିତି କହିଲି, କରେଣ୍ଟ ଆଫେୟାର୍ସ ସାର୍ଙ୍କ ନୋଟ୍, ମୁଁ ସାର୍ଙ୍କ ଯେଉଁ ଡେଲି କ୍ଲାସ୍ ପୁରା ଦେଖେ, ତ ମୁଁ କରେଣ୍ଟ ଆଫେୟାର୍ସର ଗୋଟେ ସେପାରେଟ୍ ନୋଟ୍ ବି ରଖିଥିଲି ଯେ ଯଦି ଡିଫରେଣ୍ଟ ଗୋଟେ ଆସ୍ପେକ୍ଟ କହୁଛନ୍ତି ସାର୍ କି ଡିଫରେଣ୍ଟ ତାକୁ ଲିଙ୍କ କରି ଗୋଟେ କରେଣ୍ଟ ଆଫେୟାର୍ସ ଆସୁଛି, ମୁଁ ସେଟାକୁ ସାଇଡ଼୍ରେ ଲେଖିଦେଉଥିଲି, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ କଲା। ଆକ୍ଚୁଆଲି ମୁଁ ଯେତେବେଳେ ମେନ୍ସ ବି ପ୍ରିପାରେସନ୍ ଚାଲିଥିଲା ବି, ମୁଁ ଯେତେବେଳେ ମୁଁ ମେନ୍ସ ଆନ୍ସର୍ ରାଇଟିଂ କରୁଥିଲି, ସେତେବେଳେ ମୁଁ ସେଇ କରେଣ୍ଟ ଆଫେୟାର୍ସ ଗୁଡ଼ାକ ସେଠୁ ଏଠିକି ଲେଖିବା ପାଇଁ ଚେଷ୍ଟା କରୁଥିଲି ମୋ ନୋଟ୍ରେ, ଯେଉଁ ଆନ୍ସର୍ରେ, ନୋଟ୍ରୁ ଆନ୍ସର୍କୁ କେମିତି କପି କରିପାରିବି ଜଲ୍ଦି। ମାନେ ସେଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ମାର୍କ ଫେଚିଂ, because ଆମେ ଜାଣିଛେ ବର୍ତ୍ତମାନ ଓପିଏସ୍ସି ତାର ଟ୍ରେଣ୍ଡ ଚେଞ୍ଜ କରୁଛି, ଆଲାଇନିଂ ୱିଥ୍ ୟୁପିଏସ୍ସି। ତ ସେଗୁଡ଼ା ଆପଣ ଯେତେବେଳେ ଆଉ ଷ୍ଟାଟିକ୍, ଆମର ଖାଲି ଷ୍ଟାଟିକ୍ ପଢ଼ିଲେ ବି ହେବନି, ଆମକୁ କରେଣ୍ଟ ଆଫେୟାର୍ସ ଦରକାର। ଏବେ ତ ଆମ ଯେଉଁ ଜିଏସ୍ 3 ଆମେ ଦେଇଥିଲୁ 2024ରେ, ତା ପେପର ବି ଦେଖିଥିବେ ଯେ ଖାଲି ଓନ୍ଲି ମାନେ ବହୁତ ମ୍ୟାକ୍ସିମମ୍ ପାର୍ଟ କରେଣ୍ଟ ଆଫେୟାର୍ସରୁ ଥିଲା। ତ ନିଶ୍ଚିତ ଭାବରେ କରେଣ୍ଟ ଆଫେୟାର୍ସର ବର୍ତ୍ତମାନ ବହୁତ ବଡ଼ ୱେଟେଜ୍ ରହୁଛି, ଆଉ ଆପଣ କରେଣ୍ଟ ଆଫେୟାର୍ସକୁ ନିଶ୍ଚିତ ଭାବେ ଧ୍ୟାନ ଦେବାକୁ ପଡ଼ିବ। ଆଉ ନିଜର ନୋଟ୍ ହିଁ ବନାନ୍ତୁ। କରେଣ୍ଟ ଆଫେୟାର୍ସ ଯେଉଁଟା ଆପଣଙ୍କର ରହିଲା ଷ୍ଟାଟିକ୍ ପାର୍ଟ, ତା ତଳେ ଲେଖନ୍ତୁ କିମ୍ବା ଅନ୍ୟ ଯଦି କୌଣସି ଲେଖିପାରୁଛନ୍ତି, ଅନ୍ୟ କୌଣସି ନୋଟ୍ ବନେଇକି ଲେଖନ୍ତୁ, ବଟ୍ କରେଣ୍ଟ ଆଫେୟାର୍ସ ନିହାତି ଦରକାର। ଆଉ କରେଣ୍ଟ ଆଫେୟାର୍ସ ସହିତ ହିଁ ଷ୍ଟାଟିକ୍କୁ ପଢ଼ିବାକୁ ପଡ଼ିବ। ଆଉ ଯଦି ଭଲ ମାର୍କ ଚାହୁଁଛନ୍ତି, ଭଲ ର୍ୟାଙ୍କ ଚାହୁଁଛନ୍ତି, ନିଶ୍ଚିତ ଭାବରେ ସେଇ କରେଣ୍ଟ ଆଫେୟାର୍ସ ଆଉ ଆପଣଙ୍କର ଫିଗର ରହିଲା, କରେଣ୍ଟ ଯଦି କୌଣସି ଡାଟା ଅଛି, ଷ୍ଟାଟିଷ୍ଟିକ୍ସ ଅଛି, ତାର ଫିଗର ନିଜ ନୋଟ୍ରେ ବନେଇବା, ରଖିବା, ତ ସେଇଟା ବେଟର୍ ହେବ ସାର୍। ଭଲ ମାର୍କ ଆସିବ ଆଉ ଭଲ ଭଲ ସୁନ୍ଦର ବି ଦେଖାଯିବ ଆପଣଙ୍କ ଆନ୍ସର୍ ରାଇଟିଂଟା।
49 ଯେଉଁ ର୍ୟାଙ୍କ ରହିଲା, ଏକ୍ସପେକ୍ଟେଡ୍ ଥିଲା ନା ଭାବୁଥିଲେ ନାଇଁ ଯେକୌଣସି ଗୋଟେ ଆସିଯାଉ, ହେଇଯାଉ?
ନାଇଁ ସାର୍, not expected actually. ମୁଁ ଫାର୍ଷ୍ଟ ଟାଇମ୍ ଦଉଥିଲି, ତ ମୋତେ ତ ମାନେ ଏକ୍ସପେକ୍ଟ ନଥିଲା ଯେ ହଁ, ମୋର 49 ର୍ୟାଙ୍କ ରହିବ। ମୁଁ ଭାବୁଥିଲି ନାଇଁ, ହବାର ଚାନ୍ସ ଅଛି, ବଟ୍ ମୁଁ ଜାଣିନଥିଲି 49 ଆକ୍ଚୁଆଲି ର୍ୟାଙ୍କ ରହିବ। ଯେବେ ବି ଦେଖିଲି, ମୋର ବି ବିଲିଭ୍ ହେଲାନି ଯେ ହଁ, 49 ର୍ୟାଙ୍କ ରହିଛି। ଆଉ ଆକ୍ଚୁଆଲି ଏ ଜର୍ଣ୍ଣିଟା ସେମିତି ଯେ ଆପଣ କିଛି ଏକ୍ସପେକ୍ଟ କରିପାରିବେନି। କୌଣସି ପ୍ରିଲିମ୍ ହଉ, ମେନ୍ସ ହଉ, ଆପଣ ଇଣ୍ଟରଭ୍ୟୁ ବି ଦିଅନ୍ତୁ, ଇଣ୍ଟରଭ୍ୟୁ ପ୍ୟାନେଲରେ ବସିଥିବେ ବି ଆପଣ ଭାବୁଥିବେ ନାଇଁ, ହବ କି ନାହିଁ। ତ ସେଇ ଜର୍ଣ୍ଣିଟା ଏମିତି ମାନେ ଅନସର୍ଟନ୍। ତ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, ନିଶ୍ଚିତ ଭାବରେ ପେସେନ୍ସ ରଖିବାକୁ ପଡ଼ିବ। ଆଉ ଜର୍ଣ୍ଣିରେ ସେଇ ଭଗବାନଙ୍କୁ ବି ମାନେ ବହୁତ ତାଙ୍କର ବି ରୋଲ୍ ବହୁତ ଅଛି। ତ ସେ ତାଙ୍କୁ ବି ସ୍ମରଣ କରି ତାଙ୍କୁ ବହୁତ ମାନେ ମୁଁ ବି ମୋ ଫ୍ୟାମିଲି ବି ସେ ଜିନିଷ ବହୁତ ଫଲୋ କରିଛି ଯେ ଭଗବାନଙ୍କୁ ଡାକିବା, ଇଏ କରିବା। ତ ନିଶ୍ଚିତ ଭାବରେ ସେ ସବୁ ଜିନିଷ ଲାଇଫରେ ରହିବ ଆଉ ଆପଣ ସେଇ ଜିନିଷକୁ ଫଲୋ କରିବାକୁ ପଡ଼ିବ। ଯେମିତି ମୁଁ କହିଲି, ଯେଉଁ ଜିନିଷ ପେସେନ୍ସ ହେଲା, ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍ ଆକ୍ଚୁଆଲି। ଆମେ ଦେଢ଼ ବର୍ଷ ପାଖାପାଖି ଆମେ ଗୋଟେ ଏକ୍ଜାମକୁ ଦେଉ। ତ ଏଇଟା ଗୋଟେ ଲେନ୍ଦି ପ୍ରୋସେସ୍। ଆପଣଙ୍କୁ ନିଜ ଉପରେ ବି ବିଲିଫ୍ ରଖିବାକୁ ପଡ଼ିବ ଯେ ହଁ, ମୁଁ କରିପାରିବି। ଆଉ ଇମ୍ପେସେଣ୍ଟ ନ ହେଇକି ଆଉ ନିଜ ଉପରେ ଟ୍ରଷ୍ଟ ରଖିକି, କନସିଷ୍ଟେନ୍ସି ରଖିକି ଆଗକୁ ବଢ଼ିଲେ ନିଶ୍ଚିତ ଏ ଜିନିଷ
ରେଜଲ୍ଟ କିଏ ଦେଖିଥିଲା? ଆପଣ ଦେଖିଥିଲେ ନା ଘର ଲୋକ କିଏ ଦେଖିଥିଲେ?
ନାଇଁ, ସେ ରେଜଲ୍ଟ ଆକ୍ଚୁଆଲି ୱାଇଫ୍ ଦେଖିଥିଲା ଫାର୍ଷ୍ଟ। ଯେତେବେଳେ ସେ ଆକ୍ଚୁଆଲି ଯାଉଥିଲା, ସେ କ୍ଲିନିକ୍ ଯାଉଥିଲା, ସେ ଫାର୍ଷ୍ଟ ରେଜଲ୍ଟ ଦେଖିଲା। ଆଉ ସେ ସାଇଡ଼୍ରେ ହିଁ ଗାଡ଼ି ଠିଆ କରିକି ସେଇଠି ହିଁ ଜମ୍ପ ମାରିଦେଲା ଦେଖିକି ରେଜଲ୍ଟ। ମୋତେ ଫୋନ୍ କଲା ଯେ ନାଇଁ, ଆପଣଙ୍କର କ୍ୱାଲିଫାଏ ହେଇଛି। ଆଉ ସେତେବେଳେ ମୁଁ ବି ବିଶ୍ୱାସ କରିପାରିଲି, ମୁଁ ବି ରେଜଲ୍ଟ ବାହାରିଛି ମୁଁ ଜାଣିନଥିଲି ଆକ୍ଚୁଆଲି। ମୁଁ ଥିଲି ଅଫିସରେ ଥିଲି ଆଉ ସେତେବେଳେ କାମ ଚାଲିଥିଲା। ତ ମୁଁ ସେତେବେଳେ ଫାର୍ଷ୍ଟ ଦେଖିଲି, ତ ମୁଁ ବି ମାନେ ବିଶ୍ୱାସ କରିପାରିଲିନି ମୁଁ ଯେ ହେଇଯାଇଛି 49 ର୍ୟାଙ୍କରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ମିରାକଲ୍ ମୋ ପାଇଁ ସାର୍।
ବହୁତ ବହୁତ ଧନ୍ୟବାଦ। ବହୁତ ଜିନିଷ ଉପରେ ଆଜି ଆମେ ଡିସ୍କସ୍ କଲେ। ତ ଏଇଭଳି ଭାବରେ ଜର୍ଣ୍ଣି ଥିଲା ରଶ୍ମି ରଞ୍ଜନଙ୍କର ଏବଂ ପୁଣି ଯଦି କେବେ ସୁଯୋଗ ମିଳିବ, ତାଙ୍କଠୁ ଆଉ କିଛି ନୂଆ ଜିନିଷ ଉପରେ ଆମେ ମଧ୍ୟ ଡିସ୍କସ୍ କରିବା। ଆପଣ କମେଣ୍ଟ ସେକ୍ସନରେ କହିବେ ଆପଣଙ୍କୁ କେମିତି ଲାଗିଲା ତାଙ୍କ ସହିତ ଆମର ଯେଉଁ କଥାବାର୍ତ୍ତା ଏବଂ ଯଦି ଆପଣଙ୍କର କିଛି କ୍ୱେରି ଅଛି, ଆପଣ କମେଣ୍ଟ ସେକ୍ସନରେ ଆମକୁ କହିପାରିବେ। ଆଜି ପାଇଁ ଏଇଠି ରଖୁଛୁ। ବହୁତ ବହୁତ ଧନ୍ୟବାଦ and many many congratulation.
Thank you.